ଅସହାୟ ମହିଳାଙ୍କ କରୁଣ କାହାଣୀ। ନା ଶ୍ରୀମତୀ କଦଳୀ ପ୍ରଧାନୀ, ଘର ନୂଆପଡ଼ା ଜିଲ୍ଲାରେ। ପରିବାର ବୋଲି କହିବାକୁ ଗଲେ କେହି ନାହାନ୍ତି। ଅତି ଦୟନୀୟ ଅବସ୍ଥାରେ ଦିନ କଟୁଛି କଦଳୀ ପ୍ରଧାନୀଙ୍କ। ବାକି ରହିଲା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିକର କଥା। ପଚାରେ କିଏ? ଘରଟି ଭାଙ୍ଗି ଯାଇଛି, ଆଉ ଯାହା କିଛି ଅଛି ଯଦି କେତେବେଳେ ଅଦିନିଆ ଝଡ଼ ବାତ୍ୟା ଆସେ ତା ବି ଚାଲିଯିବ। ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇ ଫେରିଲେଣି କଦଳୀ ପ୍ରଧାନୀ, ହେଲେ ଗୁହାରି ଶୁଣିବାକୁ କେହି ନାହାନ୍ତି।
ମୋର୍ କିଛି ନେଇ ବୁଆ, ଘର୍ ନେଇ, ଦୁଆର୍ ନେଇ, ଗୋଲଗୋଲା ଲୋକେ ନା ମୁଇଁ। ମୋର୍ କମେଇ ଖିଆର୍ ପୋଷବାର୍ ଲୋକ୍ ନି ନା, କିଛି ନି ନା। ମୁଇଁ ମିଲଲେ ଖାଉଛେଁ, ନେଇ ମିଲଲେ ନେଇ ନା ପରିଛେଁ।
ଭତ୍ତା ପାଉଛ କେଁ?
ଭତ୍ତା ପାଉଛେଁ ବୁଆ, ଦୁଃଖେ ବେମାର୍ ତି ଯାଉଛେ ନା। କପଡ଼ା ଖଣ୍ଡେ ପିନ୍ଧବାକେ ନେଇ ଘିନି ପାରୁଛେଁ। ଘର୍ ଟିକେ ମିଲଲେ ମୋକେ ହେତା ନା ବୁଆ, ଟିକରାପରା ପଞ୍ଚାୟତ।
ସରପଞ୍ଚ କେ ଆର୍ ବ୍ଲକ କେ ଯାଇଥିଲ କେଁ?
ଯାଉଛେଁ ପୁନି ମୋର୍ କଥା ନେଇ ଶୁନି ହେବାର୍ ଆଜ୍ଞା। କେଁ କରବି? ସବକେ ମିଲୁଛେ, ମୋକେ ନେଇ ମିଲବାର୍।
ଘର୍ ଲାଗି ଅନୁରୋଧ କରଛନ୍। ଆଉ ମୁଇଁ ତ ଯାହା କରିବାର ଏତିକି କରିଦେଇଛୁଁ ଆଜ୍ଞା। ସରକାର ଦେଲେ ତ ଯେନ୍ତା ଦେମୁ। ଅନଲାଇନ୍ ପୁଣି ପଛର ଲିଷ୍ଟ ନାଇଁ ହେଇଯାଇଛେ।
କେତେ ବର୍ଷ ହେଲା ନାଇଁ ପାଇବାର ଆଜ୍ଞା?
ଆଜ୍ଞା, ହେଲା ନା ଆଜ୍ଞା, 5 ବର୍ଷ ଉପରେ ହେଲା ନା।
ସରପଞ୍ଚ ନି ଶୁଣବାର୍?
ସରପଞ୍ଚ କେ ତ କୁହା କୁହି କରଛନ୍ ନା, ସେମାନେ ପୁଣି ଯାଇକରି କହୁଛନ୍, ଆମେ ପୁଣି କହୁଛୁଁ। ବ୍ଲକ ବାଲେ ପୁଣି ଧ୍ୟାନ ନାଇଁ ଦେବା। ଲିଷ୍ଟ ନାଇଁ ନା, ଆମେ କାଣା କରମୁ ବୋଲସନ୍ ବ୍ଲକ ବାଲେ ଆରୁ।
ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କ ସହ ଯୋଜନାର ଦୌଡ଼ରେ ସାମିଲ। ଯୋଜନା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ଏହି ଯୋଜନା ପହଞ୍ଚିବାରେ ବିଫଳ ହେଉଛି। ଖାଲି ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ବେସାହାରା କଦଳୀ ପ୍ରଧାନୀ ପ୍ରତି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁଛି କି ନାହିଁ। ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ଗ୍ରାଉଣ୍ଡ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।